ବଟ ମହାପୁରୁଷ ଯୁବକ ସଂଘ ଆନୁକୂଲ୍ୟରେ ସବୁ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ମୁର୍ଜ ପ୍ରତିଯୋଗିତା ହୁଏ। ଏହି ମୁର୍ଜ ପ୍ରତିଯୋଗିତା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତିଯୋଗୀମାନେ ପାଳନ କରୁଛନ୍ତି। ଆସନ୍ତୁ ଦେଖିବା ପ୍ରତିଯୋଗୀମାନେ କେମିତି ସବୁ ମୁର୍ଜ ପକାଇ ତାଙ୍କର କଳା ନିପୁଣତା ପ୍ରଦର୍ଶନ କରୁଛନ୍ତି।
ହ୍ୟାଲୋ। ସମୟ ମଧ୍ୟରେ କାର୍ଯ୍ୟକ୍ରମର ପରିସମାପ୍ତି ଘଟିବ। ତେଣୁ ପିଲାମାନେ ଯେତେ ଶୀଘ୍ର 10 ମିନିଟ୍ ଭିତରେ ଆଉ ଯେଉଁ କାମ କାର୍ଯ୍ୟକ୍ରମ ଅବଶିଷ୍ଟାଂଶ ଅଛି ସମ୍ପୂର୍ଣ୍ଣ କରିବା। ଏଇ 10 ମିନିଟ୍ ସମୟ ଭିତରେ ଯାହାର ଯେତିକି ଜ୍ଞାନ ରହିଲା ବା ସମ୍ପୂର୍ଣ୍ଣ କରିବା ପାଇଁ ଯାହା ପାଖରେ ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନକୁ ପରିପ୍ରକାଶ କରି ନିଜର ସୃଜନଶୀଳତାର ସମ୍ପୂର୍ଣ୍ଣ କରିବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ।
ଏହି ମୁର୍ଜ ପ୍ରତିଯୋଗୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ସେହି ସମୟ ଭିତରେ ନିଜର କଳା ନିଦର୍ଶନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତିଯୋଗିତାରେ ଯେଉଁମାନେ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ପୁରସ୍କାର ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଗତ ବର୍ଷ ଭଳି ଚଳିତ ବର୍ଷ ଆମର ଏ ବଟ ମହାପୁରୁଷଙ୍କ ପୀଠରେ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଯେଉଁ ସଂସ୍କୃତି ଆଉ ପରମ୍ପରା ହଜି ହଜି ଯାଉଛି, ତାକୁ ଆମ୍ଭେମାନେ ଏଇ ପୀଠରେ ଉଜ୍ଜୀବିତ କରିବା ପାଇଁ ପୀଠର କର୍ମକର୍ତ୍ତା ତଥା ସ୍ୱେଚ୍ଛାସେବୀ ତଥା ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ପଡ଼ୋଶୀ ଗ୍ରାମମାନଙ୍କର ସାହାଯ୍ୟରେ ଏ କାର୍ଯ୍ୟକ୍ରମ ବିଗତ 20 ବର୍ଷ ହେଲାଣି ଚାଲି ଆସିଅଛି। ତେଣୁ ଏହି କାର୍ଯ୍ୟକ୍ରମକୁ ଏହିଭଳି ସୁଦୂର ପ୍ରସାରୀ କରିବା ପାଇଁ ଆମେମାନେ ସବୁବେଳେ ସର୍ବଦା ଚେଷ୍ଟିତ। ଆମର ଏଇ ବଟ ମହାପୁରୁଷ ପୀଠରୁ ଏହାକୁ ବ୍ଲକ ସ୍ତରକୁ ନେଇ ବ୍ଲକରୁ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ରାଜ୍ୟ ସ୍ତରକୁ ସ୍ଥାନାନ୍ତରିତ କରିବାର ଲକ୍ଷ୍ୟ ରଖି ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛି। ଯଦି ସରକାରୀ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କିଛି ପ୍ରୋତ୍ସାହନ ରାଶି ଦିଆଯାଆନ୍ତା, ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ସହିତ ପିଲାମାନଙ୍କୁ ମଧ୍ୟ ରାଜ୍ୟସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରନ୍ତୁ। ତେଣୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ବହୁ ପ୍ରଚେଷ୍ଟା, ବହୁ ଉଦ୍ୟମ, ରାତିଦିନ ଅନିଦ୍ରା ତଥା ଚେଷ୍ଟା ଫଳରେ ଏ କାର୍ଯ୍ୟକ୍ରମ ଏତିକି ସଫଳ ରୂପାୟନ ହୋଇପାରିଛି। ତେଣୁ ମୁଁ ନିଶ୍ଚିତ ରୂପେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ଉପସ୍ଥିତ ଥିବା ଯେତେ ଦର୍ଶକ ବନ୍ଧୁମାନେ ଅଛନ୍ତି, ପୀଠର ଶୁଭେଚ୍ଛୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗରେ ଏ ଅନୁଷ୍ଠାନ ଆଜି ଏତେ ବାଟ ଯାଇପାରିଛି।
ପ୍ରତିଯୋଗୀମାନଙ୍କୁ କ'ଣ ପୁରସ୍କାର?
ପ୍ରତି ଆମେ ଦୁଇଟି ଗ୍ରୁପରେ ପ୍ରତିଯୋଗୀମାନଙ୍କୁ ବାଛିଛୁ, ସିନିୟର ଗ୍ରୁପ୍ ବା ଜୁନିୟର ଗ୍ରୁପ୍। ସିନିୟର ଗ୍ରୁପ୍ 12 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଜୁନିୟର ଗ୍ରୁପ୍ ଆମେ 12 ବର୍ଷରୁ କମ୍ ପିଲାମାନଙ୍କୁ ନେଇଛୁ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ସହିତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ସିନିୟର ଏବଂ ଜୁନିୟର ଗ୍ରୁପମାନଙ୍କୁ ଟ୍ରଫି ପ୍ରଦାନ ସହିତ କିଛି ଅର୍ଥରାଶି ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ପ୍ରତିଯୋଗୀମାନଙ୍କୁ ସମୟ କ'ଣ ଦିଆଯାଇଛି?
ଆଜ୍ଞା?
କେତେ ସମୟ ଭିତରେ କରିବେ?
1 ଘଣ୍ଟା ଭିତରେ ସେମାନଙ୍କର ଥିବା ସୃଜନଶୀଳତାର ପରିପ୍ରକାଶ କରିବେ। ଏଥିରେ କୌଣସି କେମିକାଲ ଜିନିଷର ବ୍ୟବହାର କରାଯାଇ ନାହିଁ କିମ୍ବା କୌଣସି ଆର୍ଟିଫିସିଆଲ ଜିନିଷ ପିଲାମାନେ ବ୍ୟବହାର କରିବାର ସୁଯୋଗ ଦିଆଯାଇ ନାହିଁ। ସେମାନେ ନିଜ ହାତରେ ଯେତିକି ମୁରୁଜ ଜ୍ଞାନ ଅଛି, ସେମାନେ ପରିପ୍ରକାଶ କରିବା ପାଇଁ ଦିଆଯାଇଛି। କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆର ମଧ୍ୟ ସହଯୋଗ ନେବାର ସୁଯୋଗ ଦିଆଯାଇ ନାହିଁ। ତେଣୁ ଏ ପ୍ରତି ସମସ୍ତେ ଆମର କର୍ମକର୍ତ୍ତାମାନେ ମଧ୍ୟ ପିଲାମାନଙ୍କର ଏହି କାର୍ଯ୍ୟକ୍ରମ ପାଇଁ ସନ୍ତୁଷ୍ଟ ତଥା ପଡ଼ୋଶୀ ଗ୍ରାମର ଲୋକମାନେ ମଧ୍ୟ ସନ୍ତୁଷ୍ଟ। ଏହି କାର୍ଯ୍ୟକ୍ରମରେ ଆଜି 42 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ପ୍ରତିଯୋଗୀମାନେ କୋଉଠୁ କୋଉଠୁ ଆସିଛନ୍ତି?
ଏ ପାଖ ଗାଁରୁ ମେରିପୁର, ବାସୁଦେବପୁର, ଘିସୁଆ, କୋଳିଅଠା, ବେଣ୍ଡୁପୁରା, କଲ୍ୟାଣପୁର, ମଧୁପୁର, ଏ ଆଖପାଖ 10 ଖଣ୍ଡି ଗାଁର ସମସ୍ତ ପ୍ରତିଯୋଗୀ ଏଠି ଆସି ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସକାଳେ ପ୍ରସାଦର ବ୍ୟବସ୍ଥା ସମସ୍ତଙ୍କ ପାଇଁ ଥିଲା। ତାପରେ ପରେ ଆମର ଭଜନ କାର୍ଯ୍ୟକ୍ରମ ଥିଲା ଏବଂ ଭଜନ କାର୍ଯ୍ୟକ୍ରମ ପରେ ପରେ ଆମର ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁ ରହିଛି। ବିଚାରକମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ସରିଲା ପରେ ବିଚାରକମାନେ ସେମାନଙ୍କର ବିଚାର ଦେବେ ଏବଂ ତାପରେ ପରେ ଆମର ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।